ସିମୁଳିଆ ବ୍ଲକ ଅନ୍ତର୍ଗତ ବରିମେଳକ ଗ୍ରାମରେ ଥିବା ଚନ୍ଦ୍ରକାନ୍ତ ଦାସଙ୍କ ଘରୁ ଏକ ନାଗ ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଘରର ସଦସ୍ୟ ଭୋରୁ ଉଠି ଏକ ନାଗ ସାପ ଘର ଦୁଆର ପାଖରେ ଶୋଇଥିବାର ଦେଖିବାକୁ ପାଇଥିଲେ। ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ତାପରେ ସାପଟିକୁ ଏକ ପ୍ଲାଷ୍ଟିକ ପାତ୍ରରେ ପୂରାଇ ରଖିଥିଲେ। ଏହାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଲୋକେ ଆସି ଭିଡ଼ ଜମାଇଥିଲେ। ପରେ ସାପଟିକୁ ନେଇ ଦୂରରେ ଏକ ଜଙ୍ଗଲରେ ଛଡ଼ାଯାଇଥିଲା।
ହଁ, ଏଇଥର ଗୋଟେ କାମ କାଢିଲାନି।
ତଳପଟ ଟିକା ଅଛି ଦିଟା, ତଳପଟ ଦିଟା ଟିକା ନାହିଁ, ଜାଣିପାରୁଛ ନା?
ତଳ ପଟ ମାନେ?
ଏଇ ଯୋଉ ଫଣା ଟେକି ଦଉଛି, ତା ତଳ ଯୋଉ ପଟିଟାର ଦିଟା ଟିକା, କଳା ଟିକା ନାହିଁ ନା?
ଏଇଟା।
ଗୋଟେ ପାଲ ଦିହରେ ଗଳି ଯାଇଥିଲା।
ପାଲ ଦିଅ, ତମେ ଯାହା ଦେଖିନି।
ସେ ନ।